ନିଜ ଦେଶ ଭାରତକୁ ଭଲ ପାଉଥିଲେ ଭିଡ଼ିଓ ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ତୃତୀୟ ଟି-୨୦ ସିରିଜର ତୃତୀୟ ତଥା ଶେଷ ମ୍ୟାଚରେ ଭାରତର ବଡ଼ ବିଜୟ। ଅଧିନାୟକ ପାଳି ଖେଳି ଭାରତକୁ ସମ୍ମାନଜନକ ସ୍କୋରରେ ପହଞ୍ଚାଇଥିଲେ ସୁର୍ଯ୍ୟ ଏବଂ ଜେଶ୍ୱଲ୍ ଯୋଡ଼ି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହୋଇଥିବା ତୃତୀୟ ଟି-୨୦ରେ ଦମଦାର ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ଜୋହାନ୍ସବର୍ଗରେ ଖେଳାଯାଇଥିବା ସିରିଜର ତୃତୀୟ ତଥା ଶେଷ ମ୍ୟାଚରେ ଦେଖିବାକୁ ମିଳିଛି ଯାଦବ ଶୋ। ଜଣେ ବ୍ୟାଟିଂରେ କମାଲ କରିଥିବା ବେଳେ ଆଉ ଜଣେ ବୋଲିଂରେ ଘାଇଲା କରିଛନ୍ତି। ଆଉ ଏହି ପ୍ରଦର୍ଶନ ବଳରେ ଭାରତ ମ୍ୟାଚରେ ବଡ଼ ବିଜୟ ସହ ସିରିଜ ବରାବର କରିଛି। ଭାରତ ପ୍ରଥମେ ବ୍ୟାଟିଂ କରି ସୂର୍ଯ୍ୟକୁମାର ଯାଦବଙ୍କ ଶତକ ଓ ଜେଶ୍ୱଲଙ୍କ ଅର୍ଦ୍ଧଶତକ ବଳରେ 201 ରନ୍ କରିଥିବା ବେଳେ ଭାରତର ବୋଲିଂ ଆଟାକ୍ ଆଗରେ ଫେଲ୍ ମାରିଥିଲା ସାଉଥ୍ ଆଫ୍ରିକାର ବ୍ୟାଟିଂ। କୁଲଦୀପ ଯାଦବଙ୍କ ଘାତକ ବୋଲିଂ ଯୋଗୁଁ ଦଳ 100 ମଧ୍ୟ ଛୁଇଁ ପାରିନଥିଲା। ଦକ୍ଷିଣ ଆଫ୍ରିକା ନିୟମିତ ୱିକେଟ୍ ହରାଇ 13.5 ଓଭରରେ 95 ରନରେ ଅଲଆଉଟ୍ ହୋଇଥିଲା। କୁଲଦୀପ ଯାଦବ 5ଟି ୱିକେଟ୍ ହାସଲ କରିଥିଲେ। ଭାରତ 106 ରନରେ ଏହି ମ୍ୟାଚ୍ ଜିତିବା ସହ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ 1-1ରେ ବରାବର କରିଛି। ବର୍ଷା ଯୋଗୁଁ ସିରିଜର ପ୍ରଥମ ମ୍ୟାଚ୍ ବାତିଲ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଜିତିଥିଲା। ତୃତୀୟ ଟି-୨୦ ମ୍ୟାଚରେ ଆଫ୍ରିକା ବୋଲର ସୂର୍ଯ୍ୟଙ୍କ ପ୍ରଚଣ୍ଡ ରୂପ ଦେଖିଥିଲେ। ମାତ୍ର 56 ବଲରେ ବିସ୍ଫୋରକ ବ୍ୟାଟିଂ କରି ସେ କରିଛନ୍ତି ଟି-୨୦ କ୍ୟାରିୟରର ଚତୁର୍ଥ ଶତକ। ଏହି ବିସ୍ଫୋରକ ଇନିଂସରେ 8ଟି ଛକା ସାମିଲ ଥିବା ବେଳେ 7ଟି ଚୌକା ମଧ୍ୟ ରହିଛି। ଏହାସହ ଟି-୨୦ ଅନ୍ତର୍ଜାତୀୟ ମ୍ୟାଚରେ ସର୍ବାଧିକ ଶତକ ହାସଲକାରୀଙ୍କ କ୍ଲବରେ ସାମିଲ ହୋଇଛନ୍ତି ସୂର୍ଯ୍ୟକୁମାର। ରୋହିତ ଶର୍ମା ଓ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ମଧ୍ୟ 4ଟି ଲେଖାଏଁ ସେଞ୍ଚୁରୀ କରିଛନ୍ତି। ସ୍କାଏଙ୍କ ଶତକ ବ୍ୟତୀତ ଷ୍ଟାର ଓପନର ଜେଶ୍ୱଲଙ୍କ 41 ବଲରୁ 3ଟି ଛକା ଏବଂ 6ଟି ଚୌକା ସହ 60 ରନ୍ କରିଥିଲେ। ତେବେ କାଲିର ମ୍ୟାଚ୍ ଭାରତ ପାଇଁ କର ବା ମର ସ୍ଥିତିରେ ରହିଥିବା ବେଳେ ଅଧିନାୟକ ପାଳି ଖେଳି ଭାରତକୁ ସମ୍ମାନଜନକ ସ୍କୋରରେ ପହଞ୍ଚାଇଥିଲେ ସୁର୍ଯ୍ୟ ଜେଶ୍ୱଲ୍ ଯୋଡ଼ି। ଏଭଳି କ୍ରୀଡ଼ା ସମ୍ବନ୍ଧୀୟ ଅପଡେଟ୍ ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।